ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଏଇଟା ଦେଖନ୍ତୁ, ମୁଇଁ ଏଖନ୍ ରେଡ଼ି ହେଇଗଲିନ କାମ କରବାର୍ ଲାଗି, ନୂଆଖାଇର ଲାଗି। ଦିନେ ଦିନେ ହେନ୍ତା ଟିକେ ଟିକେ କାମ କରୁଛେଁ, 1 ଘଣ୍ଟା ଘଣ୍ଟେ ଲେଖା କାମ କରୁଛେଁ। ବେଶୀ ତ କାମ ନି କରବାର୍, ଘଣ୍ଟେ ଘଣ୍ଟେ ଖାଲି କରୁଛେଁ। ଆପଣମାନେ ତ ଦେଖିପାରୁଥିବେ, ମୁଇଁ ତ ଆପଣମାନଙ୍କୁ କାଲି କହିଛେଁ କି କାଲିନୁ ଷ୍ଟାର୍ଟ କରୁଛେଁ। କାଲି ଛବା ଛୁବି କରିଦେଲି ଚୁହ୍ଲା ଗିରାକେ, ଆଉ ଗୋଟେ ରୁମ୍ ଥିଲା ହେଟାକେ। ଆଉ ଆଜ୍ ଝାଡ଼ା ଟିକେ ଝଡ଼ା ଝାଡ଼ି କରବି ଘରକେ। ଇଟା ଦେଖୁନ୍, ଏଟା ସବୁ ଗୁହାଲ ଘର ସଫା ସୁତର କରିଦେଲିନ, ଛେଲ୍ ଗୁହାଲ ଫେର୍, ଗୋରୁ ଗୁହାଲ ଫେର୍। ଆଉ ଏଟା ଏଖେନ୍ ଯାଉଛେଁ ସେଠି ଝାଡ଼ି କରି, ଝାଡ଼ିଛେଁ ଅଧା, ଆଉ ଭୁଲି ଯାଇଥିଲି ଗୋବର। ଏ ବୁଆ ଗୋ, ମୁଇଁ ଗୋବର ନିହା ଫିକେଁ କହିଲେ, ଆଉ ଏଟା ଝାଡ଼ୁ ଝୁଡ଼ା ମାରଲି ଆଉ ଏଟା ବାହାରିଲି। ଆଉ ଆଜ୍ ଏନ୍ତା ଖରା ଦଉଛେ ଯେ କହିନି ହୁଏ, ଆଉ ବହୁତ ଖରା ଦଉଛେ, ପୁରା ବାର ଲାଇଟ୍ ଟିକେ ଫକ୍ସ ମାରୁଛେ ଆଉ ଟିକେ ଟିକେ ଢୁଣ୍ଡରା ବି କରୁଛେ। ବାକି ହେଲେ ବି ଏନ୍ତା ଦେଖ, କେତେ ମସ୍ତ ଖରା ଦଉଛେ। ଲୁଗାପଟା ଯଦି ଧୋଇଥିଲେ ନା କଥା ପଟିଆ କେତେ ମସ୍ତ ଶୁଖତା ଏଟା ଭାବୁଥିଲି। ବାକି ନନୀକେ କିଏ ଧରବା ଯେ ମୁଇଁ ନଏଦ୍କେ ଯିବି ହେଁ ବେଲେ ନି ଧୁଇଲି ଲୁଗାପଟା। ଆଉ ଏଇଟା ଦେଖୁନ୍, କେନ୍ତା ଯତ୍ରା କରିଦେଇଛେଁ, ବାରଣ୍ଡାରେ ରଖିଦେଇଛେଁ ନନୀର ଖେଲବାର୍ ଗିରା। ଦେଖୁନ୍, ଏକ ପେଟି ଅଛି। ଆଉ ଏଟା ଲୁଗା ଗିରା ସବୁ ବାହାର କରିଦେଇଛେଁ, ବାପାର ଲୁଗା, ପ୍ୟାଣ୍ଟ ସାର୍ଟ। ଆଉ ତାଙ୍କର୍ ରୁମ୍କେ ଦେଖୁନ୍, ଏନ୍ତା ଝାଡ଼ିଛେଁ ଉପରେ, ଆଉ ଏଟା ସଫା କରିବି ଝାଡ଼ି ଝୁଡ଼ା କରି। ଏଗୁଡ଼ାକେ ନିହା ବାହାର କରେ, ଏଗୁଡ଼ାକେ ବାହାର କରିବି ଆଉ ସଫା କରିଦେବି। ସେଇ ଗିରା ନି ସେ ଜାଲି ଯେନ୍ ମକରାର ସେ ଜାଲି ହେଗୁରାକେ ଝାଡ଼ି ଝୁଡ଼ା ଦେବି। ଗୁଟେ ଗୁଟେ ରୁମ୍ ହେନ୍ତା ଝାଡ଼ବି କହିକିନା କହୁଛେ। ନୂଆଖାଇ ତ ଅଛି ବୁଧବାର ନା, ବେଲେ ହେ ଯାକର୍କେ ଝାଡ଼ିକିରି ସରେଇଦେବି। ଦେଖୁନ୍, କେନ୍ତା ଝାଡ଼ୁଛେଁ ଦେଖିପାରୁଥିବା। ମୋବାଇଲଟା କେନେ ରଖ୍ବି ହେଲେ ଭଲ୍ ହେବା କହିକିନା କହୁଥିଲି, ଆଉ ରଖୁଥିଲି ଯେ କାହିଁ କେନ୍ହି ନେ ଫେର୍ ରଖିକା ଯେ ଜାଗା ବି ନି ଥାଇ ହେନ୍ତା। ବେଲେ ଏଟା ଧରିକିନା ମୁଇଁ ଏନ୍ତା ବ୍ଲଗ୍ ବନଉଛେଁ। ଥକି ଗଲିନେ ବେଲେ ଟିକେ ରେଷ୍ଟ କରବି ଫେର୍ ଭାବିଲି, ଆଉ ରେଷ୍ଟ କରି କରିକିନା ନ ମୁଇଁ କାମ କରୁଥିଲି, ଏନ୍ତା ହବଡ଼ା ହବଡ଼ି ନି କରି। ମୋର୍ ଦେହ ବି ଭଲ୍ ନି ନା, ଏଖେନ୍ ଟିକେ ଟିକେ ଭଲ୍ ହଉଛେ। ଆପଣମାନେ ତ ଜାନୁଛନ୍ କି ମତେ ଜର୍ ହେଇଥିଲା ଏଟା ହେନ୍ତାର୍ ଲାଗିନ୍ ଘଣ୍ଟେ ଲେଖା କାମ୍ କର୍ସି ଆଉ ବେଶୀ କାମ୍ ନି କର୍ସି। କାମ୍ ଆମର୍ ଘର୍ ତ ଏତ୍କି ନି ନା ଯେ ଦିନ୍ ଗୁଟା ଥି ସରିଯିତା ଯେ, କାଁ କର୍ବ, ନିଜର୍ ତାକତ୍ ଥିଲେ ସିନା। ଜର୍ ଧର୍ଲା ବେଲେ ଟିକେ ତାକତ୍ କମିଗଲା ଲେଖେ ଲାଗ୍ସି, କମଜୋରି କମଜୋରି ଲାଗ୍ସି। ଆଉ ମୋର୍ BP ଲୋ ଲାଗିନ୍ କି କେନ୍ତା ଯେ ମୋର୍ ତ ମୁଡ଼୍ ବହୁତ୍ ଚକ୍କର୍ ମାରୁଛେ। ହେଲେ ଆଉ ଥରେ ମେଡ଼ିକାଲ୍ ଯିବି ଆଉ BP check କରାବି କହିକିନା ଭାବୁଛେଁ। ଆପଣମାନକେ ଆୱାଜଟା କମ୍ ଶୁନଉଥି। ଇନେ ଦେଖୁନ୍, କେନ୍ତା ଝାଡ଼ି ଦଉଛେଁ। ଏଟା ଫୋନ୍ଟା ନା ଗୋଟେ ଜାଗାଥି ମଡ଼େଇକିରି ଏଟା ଏନେ ଝାଡ଼ି ଦଉଛେଁ। ଆଉ ଏତେ ଗହଦୁଥିଲା ଯେ କହନ୍ତିନା, ଫୋନ୍ଟା ପଡ଼ି ଯାଇଥିଲା ବେଲେ ଆଉ ଏଟା ସିଧା କରିକେ ଯେ ଆଉ ଆଇଲି, ଆଉ ଏଟା ସିଧା କରୁଛେଁ। ଆଉ ଏନ୍ତା ଝାଡ଼ବ କିନି ଘର୍ ଗିରାକେ ବେଲେ ଉପରେ ଏନ୍ତା ଟେହେଙ୍ଗି ଟେହେଙ୍ଗି କିନା କିନି ବହୁତ ଇଏ ବଥାସି, ସେ ବେହେକ୍ଟା ଲେଖେ ଲାଗ୍ସି। ମୋର୍ ତ ମୁଡ଼୍ ମୁଡ଼ା ଯାକର୍ ବଥେଇ ଯିସି ଏନ୍ତା ଟେହେଙ୍ଗି ଟେହେଙ୍ଗି କିନା। ମୁଇଁ ଏଟା ପହଞ୍ଚେଇ ନେଇ ପାରୁଛେଁ। ହେଲେ ଚେୟାର୍ ଷ୍ଟୁଲ୍ ଗୁଟେ ଆନ୍ଲି ଯେ ଷ୍ଟୁଲ୍ଟା ବି ନି ପହଞ୍ଚାଲା ଉପର୍କେ। ବେଲେ ଇଟା ଏନ୍ତା ଝାଡ଼ି ଦଉଛେଁ। ଥରେ ଝାଡ଼ଲିନ, ଫେର୍ ଏଟା ଡବଲ୍ ଆଉ ଥରେ ଝାଡ଼ୁଛେଁ। କ୍ୟାମେରାକେ ଦେଖି ଦେଖିକିନା ଝାଡ଼ୁଛେଁ, ଦେଖୁନ୍ ଦେଖୁନ୍।
ମତେ ପୁରା ହାଲିଆ ଲାଗିଗଲା, କେନ୍ତା ଯେ ପତା ନି, BP ଲୋ ଲାଗିନ୍ ଲେଖେ ଲାଗୁଛେ ମତେ। ଏନ୍ତା ଲାଗଲା ଯେ ଘଣ୍ଟେ ତ ଘଣେ ବସି ପକାଲି, 10-20 ମିନିଟ୍ ବସି ପକାଲି ବାଦରେ ଟିକେ ଭଲ୍ ଲାଗୁଛେ ଏଖେନ୍। ହେଲେ ବି ଗୁଟେ ରୁମ୍ଟା ଝାଡ଼ି ଝୁଡ଼ା କିନା ସଫା କରିକିନା ସରେଇଦେବି, ଆଉ ନି କରେ କହୁଛେଁ। ଏନ୍ତା ଲାଗ୍ଲା ଯେ ଗୋଡ଼୍ ହାତ୍ ପୁରା ସବୁ ସିରସିରେଇ ଗଲା, ପୁରା ନିରାଶ ଉଠକି ଗଲା। ଫେନ୍ ଚଲା ବାହାରେ ବାହାରଲି ଦୁଆର୍ ଦି, ଆଉ ଟିକେ ବସଲି ନିହି ବେଲେ ଟିକେ ଭଲ୍ ଲାଗ୍ଲା। ଫେର୍ ଏକା ଠିଆ ହେଲେ ଗୋଡ଼୍ ହାତ୍ ସିରସିରାସି ସବୁ ଗିରା, ପୁରା ଠିଆ ହେଇକି ନି ପାରୁଛେ, ଏନ୍ତା ଏନ୍ତା ପୁରା ହେଲୁଛେ।
ଯଥା କଥା ମୋର୍ ରୁମ୍କେ ଗଲି, ଟିକେ ଢଙ୍ଗଲି ଆଉ ଫ୍ୟାନ୍ ଚଲାଲି ବେଲେ ଟିକେ ଏଖେନ୍ ଭଲ୍ ଲାଗୁଛେ। ଏଖେନ୍ କରିଦେସି କାମଟା କହିକିନା କହୁଛେଁ। ଆଉ ଟିକେ ଅଛି, ଏଖେନ୍ କପଡ଼ା ଲତା ଗୁଡ଼ା ଝାଡ଼ି ଝୁଡ଼ା କିନା ରଖ୍ବି। ଆଜ୍ ନି ଧୁଏଁ, ଆଜ୍ ଭଲ୍ ଖରା ଦେଉଛେ, ବାକି ଆଜ୍ ମୁଇଁ ନି ଧୁଏଁ, ଭଲ୍ ନି ଲାଗୁଛେ। ଧୋଇବି ତ କାଲ୍ ଗୁରୁବାର ଆଏ, ଟିକେ ବ୍ରତ ବି ଚେଞ୍ଜ କରବି କହୁଛେଁ। ବ୍ରତଟା ବି ଇଟା ଦେଖୁନ୍, ପୁରୁଣା ହେଇଗଲାନ, ମାନେ ରଙ୍ଗ ଛାଡ଼ିକିରି କେନ୍ତା ହେଇଗଲା। ଗୁରୁବାର ଦିନ ବଦଲାସି ବେଲେ କାଲ୍ ଗୁରୁବାର ଆଏ, କାଲ୍ ବଦଲାବି। ସକାଳୁ ଟିକେ ଗାଧେଇବି ଆଉ ବଦଲାବି କହିକିନା ଭାବୁଛେଁ। ଫାର୍ଷ୍ଟ ମକେ ଏଖେନ୍ ଭଲ୍ ଲାଗୁଛେ, ମୁଇଁ ଟିକେ କାମ୍ ବୁତା କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେବି।